ଘରୋଇ ଅର୍ଥ ଲଗାଣକାରୀ କର୍ମଚାରୀଙ୍କ କାର୍ଯ୍ୟାଳୟ ଭିତରେ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ହତ୍ୟା ଅଭିଯୋଗ ଆଣି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଆରମ୍ଭ କରିଛି ତଦନ୍ତ। ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଘଡ଼ୁଆଳଠାରେ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟ କରୁଥିଲେ ନୟାଗଡ଼ କଇଠଗାଡ଼ିଆ ଗାଁର 42 ବର୍ଷୀୟ ବିଜୟ କୁମାର ନାୟକ। ନୟାଗଡ଼ ଟାଉନ ଥାନା ଅଧୀନସ୍ଥ ଘଡ଼ୁଆଳ ନିକଟରେ ଘଟିଛି ଏହିଭଳି ଅଘଟଣ।
8-10 ଦିନ ହେଲା ଗାଁ ବସିଥିଲା। ଗାଁରେ କଣ ଗଣ୍ଡଗୋଳ ଲାଗିଥିଲେ, କାହାକୁ ବାଡ଼େଇଥିଲେ ବୀର ମହାନ୍ତି କିଏ। ଆମ ବଡ଼ ବାବା ଆସିକି କହିଲେ, ଆଉ ପୁଅ କାହିଁକି ମାଇଲା, ତାକୁ ହାତ ଦେଲା? ମହାନ୍ତି ପଞ୍ଝା କହୁଛନ୍ତି ଅନ୍ଧାରିଆ କରିଦବା। ମୁଁ କହିଲି କାହିଁ ମାଇଲ ବୀର ମହାନ୍ତି କି, ଏମିତି କହୁଛନ୍ତି ବାବା। ନା କିଏ ମହାନ୍ତି ପଞ୍ଝା ବଳୁଆ ଆସିବ ମତେ ମାରିବ।
ଘଡ଼ୁଆଳ ଛକ ନିକଟରେ ଜଣଙ୍କ ଘରୁ କଇଠଗାଡ଼ିଆ ଗ୍ରାମର ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଉକ୍ତ ଯୁବକ କଇଠଗାଡ଼ିଆ ଗ୍ରାମର ସଭାପତି ବିଜୟ ନାୟକ ଓରଫ ଅଲେଖ ବୋଲି ଜଣାପଡ଼ିଛି। ଉକ୍ତ ଯୁବକ ଆଦିତ୍ୟ ଆସୋସିଏସନର ରିକଭରି କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ଘଟଣାସ୍ଥଳରେ ନୟାଗଡ଼ ଟାଉନ ଥାନା ଆଇଆଇସି ଜୟଦୀପ ମହାନ୍ତିଙ୍କ ଉପସ୍ଥିତି ରହି ତଦନ୍ତ ଚଳାଇଛନ୍ତି। ଅନ୍ୟପଟେ ଉତ୍ତ୍ୟକ୍ତ ଯୁବକମାନେ ରାସ୍ତାରୋକ ଜାରି ରଖିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାହାକୁ ନେଇ ତଦନ୍ତ ଜାରି ରହିଛି। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।